ପୂର୍ଣ୍ଣ ଅବୟବକୁ ଦେଖିଛୁ ଏବଂ ଇଏ ଏତେ ପ୍ରତ୍ୟକ୍ଷ ଯେ ଯିଏ ତାଙ୍କ ଚରଣ କମଳ ସମର୍ପଣ କରିବ, ସିଏ ତାର ମୂଲ୍ୟ ବୁଝିବ, ଅର୍ଥ ବୁଝିବ। ବହୁତ କଥା ଅଛି କହିବା। ଆଜିର ଏତେ ବଡ଼ କାର୍ଯ୍ୟକ୍ରମରେ ଗୋଟେ ଅଭିଜ୍ଞତା କହି ଛୋଟିଆ, ତ ଯାଇଥିଲି ଦୁର୍ଘଟଣା, ମୋର ଦେହ ସେଦିନ ଖରାପ ଟିକେ ହେଇଗଲା। ମୁଁ କେବେ ଖରାପ ହୁଏନି। ଦେଖ, ଇଏ କେମିତି ଭଲ କରି ତାର ଛେରାପହଁରା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଦେଖିଲି ସ୍ୱୟଂ ଜଗନ୍ନାଥ ଗୋଟେ ଉଭା ହେଇଗଲେ ଏବଂ ସେଇ ଅଭିଜ୍ଞତାରେ ସିଏ ମୋତେ ଡାକି ଆଣିଛନ୍ତି। ତେଣୁ ଆମେ ଭକ୍ତ ନିମିତ୍ତ ମାତ୍ର, ଭକ୍ତି ହିଁ ସବୁ ଶକ୍ତିର କାରଣ। ଜାଗୁଳାଇପାଟଣାର ପରମ୍ପରା ଏତେ ପ୍ରାଚୀନ ଯେ ଅନେକ ଜାଣନ୍ତି, ଏହାର ପ୍ରଚାର ପ୍ରସାର ହେଇନାହିଁ। ମୁଁ ବି ନିଜେ କହିପାରିବି, ଯେତିକି ବର୍ଷ ସବୁ ମୋତେ ସେତିକି କରିବା କାମ କରିଥିଲି। ଏବଂ ଆପଣମାନେ ଏତେ ଅଭିଜ୍ଞତା ଅଛି ଏହାର ଯେ ଆପଣ ଦେଖିଛି ସବୁଟା ବ୍ୟକ୍ତ କରିବା, ଅବ୍ୟକ୍ତକୁ ଯଦି ବ୍ୟକ୍ତ କରିବା ପ୍ରକୃତ କ୍ଷେତ୍ର ଥାଏ ପୁରୀ ପରେ ଦ୍ୱିତୀୟ କ୍ଷେତ୍ର, ଯୋଉଟା ଅନେକ ଜାଣିନାହାନ୍ତି। ହାତପାଦ ଥିବା ଏଭଳି ଏକ ଆପଣ ଆଉ କୋଉ ଜଗତରେ ଦେଖିପାରିବେ। ଆଉ ଗୋଟେ ବଡ଼ କଥା ମୁଁ କହିଛି ମୋ ମିଡ଼ିଆ ପାଖକୁ, ଦଳ ଗଠନ ଭାବରେ ଏତେ ରାଜନୀତି ଶବ୍ଦ ଜଗନ୍ନାଥ ତ ଦେଖିଲେ ଆପଣ ଜାଣିବେ ଦଳ ଗଠନ ତମେ ଅନୁଭବ କରିପାରିବେ। ଏଇଠୁ ନେଇକରି ଦିନ ଧରି ନବୀନ ପଟ୍ଟନାୟକର ଏକ ସିଂହାସନ ଭାରତବର୍ଷରେ ନାହାନ୍ତି। ମୁଁ ପାଣ୍ଡିଆନ, ଯେତେ ମନ୍ଦିର ଆପଣ କରୁଛନ୍ତି, ଏଇଟା ଆଉ ଅବହେଳା କରନ୍ତୁ, ଏଇଟା ଆପଣ କରନ୍ତୁ, ଆପଣ କରିବେ।